ଆଜି ମାର୍କେଟ ଗଲା ପରେ କିଛି ଏମିତି ହେଲା, ମୁଁ ଭାବିନଥିଲି। ତ ଫାଇନାଲି ଆସନ୍ତୁ ଦେଖିବା କ'ଣ ହେଲା। ତ କମ୍ପାନୀରେ କାମ ପ୍ରଥମେ କରୁଥିଲି, କାମ ସରିଗଲା। ତ କାମ ସରିଗଲା ପରେ ମୋତେ ଗୋଟେ ତକିଆ ତିଆରି କରିଦେଇଥିଲି, କାହିଁକିନା ତକିଆ ତିଆରି କରିବା ପାଇଁ ମୋତେ ଗୋଟେ ଅପସନ୍ ମିଳିଯାଇଥିଲା। ତକିଆ ବଢ଼ିଆ ହେଲା। ତାପରେ ଯାଇ ସିଧାସଳଖ ଯାଇ ବସ୍ରେ ଯାଇ 10 ଟଙ୍କା ଯାଇ ଟିକେଟ୍ କାଟିଦେଲା ପରେ ୱାଓ, ବସ୍ ପୁରା ଆଉଛି ବହୁତ ବଢ଼ିଆ ହିସାବରେ। ତାପରେ ବସ୍ ନେଇ ମୋତେ ମାର୍କେଟରେ ଛାଡ଼ି ଦେଇ ସାରିଲା ପରେ ତାପରେ ମୁଁ ଖୋଜୁଛି, ନାଇଁ, ଆଜି କିଛି ଗୋଟେ ବହୁତ ଭଲ ଜିନିଷ ଗୋଟେ ଖାଇବା। ଆଉ ତାପରେ ସିଧାସଳଖ ପଳେଇଲୁ କୋଲକାତା ଫୁଡ଼୍ସ କିଛି ଖାଇବା ପାଇଁ। ତ ଚାଉମିନ, ତାପରେ ହେଉଛି ଅଣ୍ଡା ରୋଲ୍, ତାପରେ ରାଇସ୍, ତାପରେ ବହୁତ ସାରା ଏମିତି ଅପସନ୍ ପଳେଇ ଆସିଲା। ଅପସନ୍ ଭିତରୁ ମୁଁ ଦେଖିଦେଲି ଚିକେନ୍ ପନିର, ଚିକେନ୍ ରୋଲ୍, ଏମିତି କିଛି ଖାଦ୍ୟ ଫୁଡ଼୍ ଅଛି, ମାନେ ବହୁତ ବଢ଼ିଆ ହେଲା। ଆଉ ତ ଫାଇନାଲି ଆମେ ମଗେଇ ଦେଇଥିଲୁ ହେଉଛି ଦୁଇ ଜଣ ଚାଉମିନ। ସାଙ୍ଗ ସିପୁନ ଆଉ ମୁଁ, ସିଏ ପୁରା ହସୁଛି, ପୁରା ଅଲଗା ପ୍ରକାର କହୁଛି, ଭାଇ, ପୁରା ହେଉଛି ଅଲଗା ପ୍ରକାର ଲାଗୁଛି। ଆଉ ମୁଁ କହିଲି, ଆଉ ଖାଇଯାଅ। ସେ କହୁଛି ବଢ଼ିଆ ଲାଗୁଛି ଆଉ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ତାପରେ ସାଙ୍ଗମାନେ, ଆପଣ ଚାଉମିନ ଖାଇବାକୁ ପସନ୍ଦ କରନ୍ତି ନା ଚାଟ୍ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇଦେବେ। ଆଉ ଗୋଟେ କଥା, ମାର୍କେଟ ଗଲା ପରେ ଆପଣଙ୍କୁ କ'ଣ ବହୁତ ଭଲ ଭଲ ଜିନିଷ ଖାଇବାକୁ ଭଲ ଲାଗେ, କମେଣ୍ଟ କରିଦେବ। ତ ମୋତେ ତ ମିଳିଥିଲା। ତାପରେ ହେଉଛି ବସ୍ରେ ବସି ଆମେ ଆଉ ଗୋଟେ ଜାଗାକୁ ପଳେଇ ଯାଇଥିଲୁ। ଆଉ ଗୋଟେ ଜାଗାକୁ ଯାଇସାରିଲା ପରେ ମୋତେ ମିଳିଥିଲା ପିଜୁଳି। ପିଜୁଳି ଖାଇ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ବି ଖାଆନ୍ତୁ, କେମିତି ଲାଗିଛି କୁହନ୍ତୁ। ନମସ୍କାର ସାଙ୍ଗମାନେ, ରହିଲି, ଟାଟା, ବାଏ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।